ବରଗଡ଼ନେ ବହୁତ ଦିନୁ ଆର୍ ବହୁତ ଲୋକଙ୍କର ଦାବି ଥିଲା ଯେ ଗୋଟେ କ୍ୟାନସର ହସପିଟାଲ କରାଯିବାର ଲାଗି। କାରଣ ଯଦି ଦେଖିବେ ବେଲେ ବରଗଡ଼ଠାନେ କ୍ୟାନସର ରୋଗୀଙ୍କର ସଂଖ୍ୟା ସବୁବେଲେ ଅଧିକା, ଆର୍ ହେଥିର୍ ଲାଗି ଏକା ଇ ଦାବିଟା ବହୁତ ଦିନୁ ଥିଲା। ଆର୍ ଖାଲି ବରଗଡ଼ କାଁ କରି, ପୁରା ପଶ୍ଚିମ ଓଡ଼ିଶାର ଲୋକ ଇ ଦାବି କରୁଥିଲେ ଯେ ବରଗଡ଼ନେ ଗୋଟେ ହସପିଟାଲ କରାଯିବାର ଲାଗି। ଆର୍ ଏଥିର୍ ଲାଗି ଲୋକଙ୍କୁ କେତେ ଆନ୍ଦୋଳନ କରବାର୍କେ ପଡ଼ିଛେ, କେତେ ଧାରଣା ଦେବାର୍କେ ପଡ଼ିଛେ, କେତେ ନାରାବାଜି ବି କରିଛନ୍। ହେଲା ଶେଷକେ ଇ ଯେନ୍ ଚର୍ଚ୍ଚା ଚାଲିଥିଲା ଯେ ବରଗଡ଼ନେ କେଭେ ହସପିଟାଲ ହେବା, କେନ୍ତା ହିସାବେ ହସପିଟାଲ ହେବା, ସେ ଚର୍ଚ୍ଚାଟା ସରିଛେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ବରଗଡ଼ନେ ଗୋଟେ ପୂର୍ଣ୍ଣାଙ୍ଗ କ୍ୟାନସର ହସପିଟାଲ କରାଯିବାର ଲାଗି ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ 90 କୋଟି 27 ଲାଖ ଟଙ୍କା ମଞ୍ଜୁର ହେଇଛେ। ଏତ୍କି ଟଙ୍କା ନେ ସେନେ ଗୋଟେ ପାଞ୍ଚ ମହଲାର କୁଠା କରାଯିବା। ତାର ସାଙ୍ଗେ ଇ ବାବଦେ ଆର୍ କାଣା ଖବର ରହିଛେ, ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୁଠା ବନା ହେବାର ସାଙ୍ଗେ ସାଙ୍ଗେ ହସପିଟାଲ ଲାଗି ଦରକାର ଥିବାର ଯନ୍ତ୍ରପାତି ଆର୍ ଅଧିକା ସବୁ ଜିନିଷ ଲାଗି ଅଧିକା ଅତିରିକ୍ତ 30 କୋଟି ଅନୁଦାନ ମଞ୍ଜୁର ହେବା ବୋଲିକରି ବି ଜଣାପଡ଼ିଛି। କୁଠାର ତଲ ମହଲାନେ radiation therapy unit, bunker medical oncology OPD, surgical oncology OPD ଏସବୁ କରାଯିବା। ପହଲା ମହଲାନେ PET-CT, ଦୁଇ ନମ୍ବର ମହଲାନେ ଗାମା ହଟ୍ ଚେମ୍ବର, ତିନି ନମ୍ବର ମହଲାନେ IPD medical oncology, ଚାର ନମ୍ବର ଥି ସର୍ଜିକାଲ ଅଙ୍କୋଲୋଜି ଆର୍ ପାଞ୍ଚ ନମ୍ବର ମହଲା ଥି ଦୁଇଟା ଅପରେସନ ଥିଏଟର ଆର୍ ICU ବ୍ୟବସ୍ଥା କରାଯିବା। 1,36,500 ବର୍ଗ ଫୁଟ ନେ କୁଠାଟା ବନା ହେବା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହିସାବେ ଏପ୍ରିଲ 16 ନେ ବରଗଡ଼ କ୍ୟାନ୍ସର କେୟାର ହସପିଟାଲ ଲାଗି 10 କୋଟି 39 ଲାଖ ଟଙ୍କା ମଞ୍ଜୁର କରାହେଇଥିଲା। ହେଲା ସେତେବେଳକେ ସାଧାରଣ ଲୋକଙ୍କର ଦାବି ଇଟା ଉଠିଥିଲା ସାଧାରଣ ଲୋକଙ୍କର ଆଡୁ ଯେ ବରଗଡ଼ରେ ଗୋଟେ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସପିଟାଲ କରାଯାଉ ବୋଲିକରି। ତ ସାଧାରଣ ଲୋକଙ୍କର ଦାବିକେ ନଜର ଥି ରଖିକରି ସ୍ଥାନୀୟ ଲୋକ ପ୍ରତିନିଧି ମାନେ ଅନୁରୋଧ କରିଥିଲେ ଯେ ସେନେ ଗୋଟେ ପୂର୍ଣ୍ଣାଙ୍ଗ ହସପିଟାଲ କରାଯାଉ ବୋଲିକରି। ଆର୍ ତାରପରେ ଫିର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ପୂର୍ଣ୍ଣାଙ୍ଗ ହସପିଟାଲ ଯଦି କରାଯିବା, ତାର ଲାଗି ଫେର ହିସାବ କିତାବ କରବାର ଲାଗି ତ ଫେର ଗୋଟେ ଟିମ୍ ଯାଇକରି ବରଗଡ଼ ନେ ସବୁ ବୁଲି ଦେଖିକରି ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି ସେ ଯେନ୍ ଗୋଟେ ଟିମ୍ ବରଗଡ଼ ଯାଇକରି ସବୁ ଦେଖିକରି ଫିରଲା ଉତାରୁ ଫେର ପୂର୍ଣ୍ଣାଙ୍ଗ ହସପିଟାଲ କରାଯିବାର ଲାଗି 90 କୋଟି 27 ଲାଖ ଟଙ୍କା ମଞ୍ଜୁର ହେଇଛେ। ଇତାର ଉତାରୁ କେତେ ଜଲ୍ଦି ଟେଣ୍ଡର ହଉଛେ ଆର୍ କେତେ ଜଲ୍ଦି କାମ ମୂଲ ହଉଛେ ଆର୍ କେତେ ଜଲ୍ଦି କାମ ସରୁଛେ ଆର୍ ଲୋକ କେତେ ଜଲ୍ଦି ସୁବିଧା ପାଉଛନ୍, ତାର ଉପରେ ଏକା ନଜର ରହବା। ବରଗଡ଼ନେ ଗୋଟେ କ୍ୟାନ୍ସର ହସପିଟାଲ ହେବାଟା ବହୁତ ଜରୁରୀ ଥିଲା, ଏଥିର୍ ଲାଗି କି ବରଗଡ଼ନେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବି ଅଧିକା। ଆର୍ ଯେତେବେଲେ ରୋଗୀମାନେ ଗରିବ ଶ୍ରେଣୀର ହେଇଥିସନ୍, ସେମାନଙ୍କର ପାଖକେ ଏତେ ସାଧନ ନାଇଁ ଥାଏ ଯେ ବାହାରକେ ଯାଇକରି ସେମାନେ ଚିକିତ୍ସିତ ହେଇପାରବେ। ହେଥିର୍ ଲାଗି ବହୁଟେ ରୋଗୀଙ୍କର ବହୁତ ପ୍ରକାର ଅସୁବିଧା ହଉଥିଲା, ଲୋକଙ୍କର ଜୀବନ ଯାଉଥିଲା। ତ ଏନ୍ତା ଥି ଯଦି ବରଗଡ଼ରେ ଗୋଟେ ପୂର୍ଣ୍ଣାଙ୍ଗ ହସପିଟାଲ ହଉଛେ, ସେନେ ସବୁ ପ୍ରକାର ସୁବିଧା ରହୁଛେ, ସେନେ ସେନ୍ତା ପ୍ରକାର ଡାକ୍ତରମାନେ ରହୁଛନ୍, ତ କ୍ୟାନ୍ସର ରୋଗୀମାନଙ୍କର ଲାଗି ଚିକିତ୍ସା ଲାଗି ବହୁତ ସୁବିଧା ହେଇଯିବା। ଆଉ ଖାଲି ବରଗଡ଼ କାଁ କରି, ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାମାନଙ୍କର ଲୋକଙ୍କର ଲାଗି ବି ସେଟା ସୁବିଧା ହେବା। କିନ୍ତୁ ଇନେ ଯେନ୍ଟା ଜରୁରୀ କଥା, ଯେନ୍ଥିର୍ ବାବଦେ ଆପଣମାନେ ସଭେ ଚିନ୍ତା କରବାର କଥା, ସେଟା ହେଲା ଯେ ବହୁତ ଜଣ ଏକ୍ସପର୍ଟ ମାନଙ୍କୁ ଯଦି ଆପଣମାନେ ଶୁଣବେ ବେଲେ ସେମାନଙ୍କର କହିବାର କଥା ହେଲା ଯେ ରୋଗଟେ ହେଲା, ରୋଗ ଦେଖାବାର ଲାଗି ତ ହସପିଟାଲଟେ ହେବାଟା ଜରୁରୀ, ଆର୍ ରୋଗୀଟେ ସେନେ ଦେଖେଇ ହେଇକରି ଚିକିତ୍ସିତ ହେଇକରି ଭଲ ହେବେ। କିନ୍ତୁ ଏନ୍ତା କାଏଁ ଉପାୟ ନାଇଁ କରାଯିବା ଯେ ଯେନ୍ତା କି ଲୋକଙ୍କୁ ରୋଗ ଏକା ନାଇଁ ହେବା? କାରଣ ଆପଣଙ୍କୁ ଯଦି ରୋଗ ହେଲା ବେଲେ ଆପଣ ଯିବେ ହସପିଟାଲକେ, କିନ୍ତୁ ଯଦି ଆପଣ ରୋଗର କାରଣ ଖୋଜାଯିବା, ତଲ ସ୍ତରନେ ଖୋଜାଯିବା ଆର୍ ରୋଗ ଯେନ୍ତା ନାଇଁ ହେବା ସେଥିର ଉପରେ ଯଦି ଚିନ୍ତା କରାଯିବା ଆର୍ ପଦକ୍ଷେପ ନିଆଯିବା ବେଲେ ନିହାତି ଭାବେ ସେଟା ଲୋକଙ୍କର ଲାଗି ବେଶୀ ଜରୁରୀ ଆଏ। ଆର୍ ସମିଆ ଇହାଦେ ଆଇଛେ ଯେ ଇ ସବୁ ଉପରେ ବି ଚିନ୍ତା କରବାର୍ ଲାଗି, କାରଣ ଏଇଟା ବହୁତ ଜରୁରୀ ଆଏ। ଇନେକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଜୁହାର।